ମୁଖ୍ୟ ବକ୍ତା ଭାବେ ଆମେ ମଙ୍ଗଳା ମହାବିଦ୍ୟାଳୟ କାକଟପୁରର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ମିତ୍ର ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସନ ଗ୍ରହଣ। ସମ୍ମାନିତ ଅତିଥି ଭାବରେ ଆମ ଗଣରେ ଅଛନ୍ତି ବିଶିଷ୍ଟ ଗବେଷକ ତଥା ସମାଜସେବୀ ସଞ୍ଜୟ କୁମାର ବରାଳ ମହୋଦୟ, ସମ୍ମାନିତ ଅତିଥି ଭାବରେ ଆସନ। ଆମର କେନ୍ଦ୍ରର ସଂଯୋଜକ ବେଣୁ ଭାଇଙ୍କୁ ଅନୁରୋଧ କରିବି, ସେ ଆସନ ଗ୍ରହଣ। ବର୍ତ୍ତମାନ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି, ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏ କାର୍ଯ୍ୟକ୍ରମକୁ ଶୁଭ।
ଯୁବକମାନେ ବିବେକାନନ୍ଦଙ୍କର ସେ ଯେଉଁ ଆଦର୍ଶ, ଯାହାକି ମୋର ବନ୍ଧୁମାନେ ଥୋଇ ସାରିଲେ ଆପଣମାନଙ୍କ ପାଖରେ, ସାର୍ ବି କହୁଥିଲେ, ତାଙ୍କ ଦ୍ୱାରା ଅନୁପ୍ରାଣିତ ହେବା ପାଇଁ ଏଇ ଯେଉଁ ଯୁବକେନ୍ଦ୍ରଟି ଗଢ଼ି ଉଠିଛି, ରଘୁଭକ୍ତ ବସିଛନ୍ତି। ଅନେକ ଥର ମୋତେ ସେ ଆମନ୍ତ୍ରଣ କରିଛନ୍ତି, କିନ୍ତୁ ତାକୁ କାର୍ଯ୍ୟ ବ୍ୟସ୍ତତା କ'ଣ ଆପଣ ବୁଝିପାରୁଥିବେ, ରିଟାୟାର୍ଡ ହେଲା ପରେ ବିଭିନ୍ନ ଇଏ ସହିତ ରହିବାକୁ ପଡ଼େ। ଭାରି ଇଚ୍ଛା ଥାଏ, କିନ୍ତୁ ମୁଁ ଆସିପାରେନି। କାରଣ ଆପଣମାନେ ଖୁସି ହେବେ, ଯେଉଁମାନେ ଆଜି ଯୁବକ, ଏଇ ଅଞ୍ଚଳ ସହିତ ମୋର ଓତପ୍ରୋତ ଭାବେ ଜଡ଼ିତ। ଏ ସ୍ଥାନ, ଏ ବଗିଚା, ଏ ସବୁ ହେଉଛି ମୋର।
ଆସିଥିବା ବିଶ୍ୱାସ ପରିବାରର ସମସ୍ତ କର୍ମକର୍ତ୍ତା ପ୍ରଥମ ପାଣି ଆଉ ଆମ ସ୍ଥାନୀୟ ସମସ୍ତ ସଭ୍ୟମାନଙ୍କୁ ମୁଁ ସ୍ୱାଗତ କରୁଛି। କେନ୍ଦ୍ରର ପରିଚୟ ଦେବା ପୂର୍ବରୁ ପ୍ରଥମେ ସମସ୍ତେ ବୋଧେ କଟକ ବୋଧେ ଜାଣିଥିବେ କେନ୍ଦ୍ର ବିଷୟରେ ଯେ ଏହା ହେଉଛି ଗୋଟେ ପ୍ରଥମ ଲାଇନରେ କହିବାକୁ ଗଲେ ଏଇଟା ଗୋଟେ ଆଧ୍ୟାତ୍ମିକ ସେବା ସଂସ୍ଥାନ। ଏଠାରେ ସ୍ୱାମୀ ବିବେକାନନ୍ଦଙ୍କର
ଅଛି ଆମେ ସମସ୍ତେ ଜାଣିଛୁ ସ୍ୱମୀ ବିବେକାନନ୍ଦ କିଏ। ସିଏ ଯେତେବେଳେ ଆମର ପୃଥିବୀପୃଷ୍ଠ ଜନ୍ମ ହେଲେ, ତାଙ୍କର ଉଦ୍ଦେଶ୍ୟ ସଫଳ ଆମେ କେହି କରିପାରୁନାହିଁ। କାହିଁକି ନା ଖୁବ୍ କମ୍ ଥିଲା, ସେ 35 ବର୍ଷ ପରେ ସେ ଦେହ ତ୍ୟାଗ କରିଛନ୍ତି। ସିଏ ଦେହ ତ୍ୟାଗ କଲେ। ତାଙ୍କ ଜୀବନ ସେ ଯେଉଁଭଳିଆ କଷ୍ଟ କରିଛନ୍ତି, କିନ୍ତୁ ଆମେ ତାର ମଧ୍ୟ 16 ଭାଗ ଆମେ କଷ୍ଟ କରିପାରୁନାହିଁ। ସ୍ୱାମୀ ବିବେକାନନ୍ଦ ଯେଉଁଭଳିଆ କଷ୍ଟ କରିଛନ୍ତି। ସିଏ ଚାହିଁଥିଲେ କ'ଣ, ଆମ ଭାରତର ଯୁବପିଢ଼ି ଯଦି ମଣିଷ ହେବେ, ତାହେଲେ ଭାରତ ସୁନ୍ଦର ଭାବରେ ଗଢ଼ି ଉଠିବ। ତାର ମୂଳ ଉଦ୍ଦେଶ୍ୟ ଏଇଟା। ଯୁବପିଢ଼ି ନା ଏଇ ପୁଅ ଝିଅ ଏମାନେ ହେଲେ ଆମର ଯୁବପିଢ଼ି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏମାନେ ଯଦି ଠିକ୍ ଭାବରେ ଗଢ଼ି ହେବ, ତାହେଲେ ଭାରତର କୌଣସି ଅସୁବିଧା ହେବ ନାହିଁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା। କିନ୍ତୁ ସେ ଯାହା ହଉ କିଛି ବାଟ ଯାହା ଆଗେଇ ନେଉଥିଲେ, ତାଙ୍କ ଭିତରେ ଏଇଭଳିଆ ଗୋଟେ ଶକ୍ତି ଆସିଲା ଯେ ଘରେ କିନ୍ତୁ ତାଙ୍କର ବାପ ମାନେ ୟାକୁ ଘୃଣା କରୁଥିଲେ ୟାଙ୍କର କାର୍ଯ୍ୟକଳାପ ନେଇକରି।
ବିଶ୍ୱରେ ପାଳନ କରାଯାଉଛି। ଆମେ ପ୍ରତିବର୍ଷ ଅନେକ ଜୟନ୍ତୀ ପାଳନ କରୁଛେ। ଅକ୍ଟୋବର 2 ଶାସ୍ତ୍ରୀ ଏବଂ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ, ତାପରେ ଦିବସ ପାଳନ ଭିତରେ ଗଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ତାପରେ ଅନେକ ଦିବସ ପାଳନ କରୁଛେ। ଆଜି ଦିବସର ବିଶେଷତ୍ୱ ହେଲା କ'ଣ ନା ସ୍ୱମୀ ବିବେକାନନ୍ଦ ଜୟନ୍ତୀ। ବିବେକାନନ୍ଦଙ୍କୁ ମନେ ପକାଇବା କାହିଁକି ଆମେ, ସେ ଆମ ପାଇଁ କ'ଣ କରୁଛନ୍ତି? ଆମର ସ୍ୱମୀ ବିବେକାନନ୍ଦ ଯିଏକି ପ୍ରଜ୍ଞା ପୁରୁଷ ଭାବରେ ଆମେ ତାଙ୍କୁ ଜାଣୁଛେ ଏବଂ ପ୍ରଚଣ୍ଡ ଜାତୀୟତାବାଦୀ, ଦେଶପ୍ରେମୀ ଏବଂ ଯୁବକମାନଙ୍କର ଯେଉଁ ପ୍ରେରଣାର ଉତ୍ସ କହିଲେ ଅତ୍ୟୁକ୍ତି ହେବ।
ପାଇନାହାନ୍ତି।
ସାର୍ ଆସୁନାହାନ୍ତି, ଯିଏ ବି ସେ ମଝିରେ ଛିଡ଼ା ହୁଏ।